ମିଶନ 2024 ଲାଗି ବିଗ୍ ପ୍ଲାନ୍। ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ବଡ଼ ଘୋଷଣା। କହିଛନ୍ତି, ଯଦି ଅଣବିଜେପି ଦଳ କେନ୍ଦ୍ରରେ ସରକାର କରନ୍ତି, ତେବେ ସମସ୍ତ ପଛୁଆ ରାଜ୍ୟଙ୍କୁ ମିଳିବ ସ୍ୱତନ୍ତ୍ର ମର୍ଯ୍ୟାଦା। କେବଳ ବିହାର କାହିଁକି, ଅନ୍ୟ ପଛୁଆ ରାଜ୍ୟ ବି ଏହି ସୁବିଧା ପାଇବେ। ଯଦି ସ୍ୱତନ୍ତ୍ର ମର୍ଯ୍ୟାଦା ଦିଆଯାଏ, ତେବେ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ଲାଗି କେନ୍ଦ୍ର-ରାଜ୍ୟ ପାଣ୍ଠି ଅନୁପାତ ରହିବ 90 ଓ 10। ବର୍ତ୍ତମାନ 11ଟି ସ୍ୱତନ୍ତ୍ର ମର୍ଯ୍ୟାଦା ବର୍ଗର ରାଜ୍ୟ ଦେଶରେ ଅଛନ୍ତି। ସେଗୁଡ଼ିକ ହେଲା ଅରୁଣାଚଳ ପ୍ରଦେଶ, ଆସାମ, ହିମାଚଳ ପ୍ରଦେଶ, ଜମ୍ମୁ ଓ କାଶ୍ମୀର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ, ତ୍ରିପୁରା ଓ ଉତ୍ତରାଖଣ୍ଡ। ଦେଶରେ ବିରୋଧୀ ମେଣ୍ଟ ଦାନା ବାନ୍ଧୁଥିବା ବେଳେ ପୋଲ୍ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କ ଭୂମିକାକୁ ନେଇ ସସ୍ପେନ୍ସ। କହିଛନ୍ତି, ଯଦି ବିହାରରେ ବାର୍ଷିକ 10 ଲକ୍ଷ ଚାକିରି ସୃଷ୍ଟି ନିମନ୍ତେ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ପ୍ରତିଜ୍ଞା କରନ୍ତି, ତେବେ ନୀତୀଶଙ୍କ ଅଭିଯାନରେ ସେ ସାମିଲ ହେବେ। 2 ଦିନ ତଳେ ନୀତୀଶଙ୍କ ସହ ସାକ୍ଷାତକୁ ବି ସ୍ୱୀକାର କରିଛନ୍ତି ପ୍ରଶାନ୍ତ। ତେବେ ପ୍ରତିକ୍ରିୟାରେ ନୀତୀଶ କହିଥିଲେ, ସାକ୍ଷାତ ଆଲୋଚନାର ନାହିଁ କୌଣସି ରାଜନୈତିକ ଗୁରୁତ୍ୱ। ପ୍ରଶାନ୍ତଙ୍କ ସହ ରହିଛି ତାଙ୍କର ପୁରୁଣା ସମ୍ପର୍କ। ତେଣେ ପ୍ରଶାନ୍ତ ପୁଣି କହିଛନ୍ତି, ନୀତୀଶଙ୍କ ସାହାଯ୍ୟରେ ସେ ବିଜୟ ଲାଭ କରିବେ, ମାତ୍ର ସେ ପରବର୍ତ୍ତୀ ପିଢ଼ିକୁ କଣ ବାର୍ତ୍ତା ଦେବେ? କିଛିଦିନ ତଳେ ନୀତୀଶ ଦିଲ୍ଲୀ ଯାଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଏନସିପି ନେତା ଶରଦ ପାୱାର ଓ ବିଭିନ୍ନ ବାମପନ୍ଥୀ ଦଳ ନେତାଙ୍କ ସହ ଆଲୋଚନା କରିଥିଲେ। ପାଟନାରେ ବି ନୀତୀଶଙ୍କୁ ଭେଟିଥିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। Bureau report, Nandighosh.